ନମସ୍କାର ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଆରମ୍ଭ କରିବା। ତ ସମୟ ଆସି ଦିନ 2ଟା ହେଲାଣି। ତ ଦେଖନ୍ତୁ ଖରାର ପ୍ରଚଣ୍ଡ କେମିତି ରହିଛି। ଆଉ ଏସବୁ ଲାଗିଛି ପିଆଜ ସବୁ ଶୁଖିଗଲାଣି, ବୁଝିଲେ ନା। ତ ଦେଖିବା ବାଡ଼ି ଆଡ଼କୁ ଯିବା, କାରଣ ସିଆଡ଼େ ମୁଁ ଦେଖୁଥିଲି ଏ ଯେଉଁ ବିଲାତି ଗଛ ଗୁଡ଼ା ଆମର ସବୁ ପାଣି ପାଇନାହିଁ, ସବୁ ଶୁଖିଗଲାଣି। ଦେଖିବା କେମିତି କ'ଣ ଏପଟେ ରହିଛି ଅବସ୍ଥା ତା'ର। ଏଗୁଡ଼ା ତ ଲାଗିଛି ମାସେ ପାଖାପାଖି ହେଲାଣି, ଏତିକି ବଡ଼ ଗଛ ହେଇଛି। କିନ୍ତୁ ଏଇଠି ଦେଖନ୍ତୁ ଯେଉଁ ଆଉ ବିଲାତି ଗଛ ଗୁଡ଼ା ଅଛି ସବୁ ଢଳିଗଲାଣି ସବୁ, ମାନେ ପାଣି ସର୍ଟ ସାର୍ଟ ରହିଛି, କାହିଁକିନା ପାଚୁଛନ୍ତି ଟିକେ ଟିକେ ବିଲାତି ପାଚି ଆସୁଛି। ଆଉ ଏଇ ଲାଇନ୍ରେ କିଛି ରହିଲା, ଏଇଟା ସବୁ ବନ୍ଧାକୋବି ଗଛ ନା। ଏଇଟା ଦେଖନ୍ତୁ ଅବସ୍ଥା ସବୁ କେମିତି ହେଲାଣି, ମାନେ ସବୁ ଝାଉଁଳି ଗଲାଣି। ତ ଏଇଠି ମୁଁ ଟିକେ ବର୍ତ୍ତମାନ ପାଣି ଫାଣି ଟିକେ ଚଲେଇଦେବି। ଆଉ ଏପଟେ ଦେଖିପାରୁଥିବେ ପାଇପ୍ଟା ରେଡ଼ି କରିଦେଇଛି। ଇଆଡ଼େ ବି ଢେର ସାରା ରହିଛି ଗଛ, ଦେଖିବା। ତ ଏସବୁ ମୁଁ ଲଗେଇ ନାହିଁ, ବାପା ସବୁ ଲଗେଇଛନ୍ତି, ବଟ୍ କେତେବେଳେ କେଉଁଠି ପାଣି କ'ଣ ଦେବାର ହେଲେ ମୁଁ ଟିକେ ଦେଇଦିଏ। ଏ ଦେଖନ୍ତୁ ଲାଗିଛି ବନ୍ଧା, ଏଇଠି ପାଣି ମଧ୍ୟ ଗତକାଲି ଦେଇଥିଲେ। ଆଉ ଏଗୁଡ଼ାକ ସବୁ ହେଉଛନ୍ତି ରସୁଣ। ମୁଁ ଯାଏଁ ସେପଟେ ସୁଇଚ୍ଟା ଦେଇ ଆସେ, ସୁଇଚ୍ଟା ଦେଇ ଆସିଲେ ପାଣି ବତେଇବା। ତାପରେ ମୋ ହାତରୁ ବର୍ତ୍ତମାନ କ୍ୟାମେରାଟା ଖସି ପଡ଼ିଲା। ହାତରୁ କ୍ୟାମେରା ମୋର କେବେ ଖସି ନାହିଁ, ଆଜି କେମିତି ଖସି ପଡ଼ିଲା। ଯାହା ହଉ କିଛି ହେଇନି। ସୁଇଚ୍ଟା ମାରିଦେବା, ଏବେ ଦୌଡ଼ିବା, ପାଣି ସେପଟେ ବାହାରିବ। ଦେଖିବା ପାଣି ଆଗେ ପହଞ୍ଚୁ ନା ମୁଁ ଆଗେ ପହଞ୍ଚୁଛି, ଦେଖିବା। ଏତେ ପର୍ଯ୍ୟନ୍ତ କାହିଁ ପାଣି ପହଞ୍ଚି ନାହିଁ। ଏଇ ପାଣି ପହଞ୍ଚିଗଲା। ମାନେ ସେଲ ଯେଉଁଠି ଅଛି ଆମର ବୋରୱେଲଟା, ସେଇ ଜାଗାରୁ ପାଖାପାଖି 70 ଫିଟ୍ ଦୂରକୁ ପାଣି ଆସୁଛି। କାହିଁକିନା ଯଦି ଏଇପଟେ ଗଛ ଦେଖିବେ, କିଛି ଏମିତିକା ନଜାରା ହେଇଛି। ତ ବର୍ତ୍ତମାନ ମୁଁ ରେକର୍ଡ଼ କରୁଛି ମୋର ଗୋପ୍ରୋ କ୍ୟାମେରାରୁ। ଆପଣ ଭିଡ଼ିଓରୁ ଜାଣିପାରୁଥିବେ ଷ୍ଟାବିଲିଟି କେମିତି କ'ଣ ରହୁଛି, କାହିଁକିନା ଏଥିରେ ପରଫର୍ମାନ୍ସ ଭଲ ମିଳେ। କାହିଁକିନା ମେନ୍ କଥା ହେଲା ଭିଡ଼ିଓର ଯେଉଁ ସେକନେସ୍ଟା ବହୁତ କମିଯାଏ ନା। ପାଣି ବର୍ତ୍ତମାନ ଆସିଯାଇଛି, ଆଉ ଯୁଆଡ଼େ ସମ୍ଭବ ଟିକେ ବାଗେଇ ବୁଗା ଦେବା, ଏବେ ବଗେଇ ଦେବା। ଏପଟେ ପାଣି ହେଇ ଆସିଲା, ଏଇଟା ଦରକାର ନାହିଁ। ବର୍ତ୍ତମାନ ତାର ଏପଟେ ପାଣି ମାଡ଼ିବ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ଆପଣଙ୍କର ସପୋର୍ଟ ବିନା କିଛି ବି ଜିନିଷ ସମ୍ଭବ ନୁହେଁ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ ରହୁଛି କି ଆପଣ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ, କାରଣ ଆପଣଙ୍କର ଛୋଟିଆ ସପୋର୍ଟ ମୋ ପାଇଁ ବହୁତ ମାନେ ଜରୁରୀ। ଆଉ ଏଇ ଲାଗିଛି ସବୁ କଲମି ଆମ୍ବ, ମାନେ ବହୁତ ମିଠା। ତାର ସବୁ ଦେଖନ୍ତୁ ବଉଳ ଆସିଗଲାଣି, ଏଗୁଡ଼ାକ ସବୁ ଦେଖିପାରୁଥିବେ ବଉଳ ଲାଗିଯାଇଛି। ତ ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଛି, ଆଗରୁ ମଧ୍ୟ ଦେଖେଇଛି, ଆଜି ବି ଦେଖେଇଦେବା। ତ ଏବେ ଦେଖନ୍ତୁ ଏଠି ପାଣି ଚାଲିଛି। ତ ଏଇ ପାଣି ସୋର୍ସରେ ବର୍ତ୍ତମାନ ମୁଁ କ୍ୟାମେରାକୁ ଭିଜେଇକି ଦେଖିପାରିବେ। ଦେଖନ୍ତୁ ମୁଁ କ୍ୟାମେରା କଲି, କ୍ୟାମେରାରେ ପାଣି ପଡ଼ିଲା, କିଛି ହେଲା କି? ରେକର୍ଡ଼ିଂ ଚାଲିଛି। ଏখানে ଦେଖନ୍ତୁ ପାଣି ପଡ଼ୁଛି, ମାନେ ଏଇ କ୍ୟାମେରା ହେଉଛି ଆପଣଙ୍କର ୱାଟର ପ୍ରୁଫ୍। ଆପଣ ଡାଇରେକ୍ଟ କ୍ୟାମେରା, ମାନେ ଏଇ କ୍ୟାମେରା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ୱାଟର ପ୍ରୁଫ୍। ଦେଖନ୍ତୁ ରେକର୍ଡ଼ିଂ ଚାଲିଛି, ମୁଁ ଦେଖେଇଛି ମୋବାଇଲରେ, ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ଏ ଦେଖନ୍ତୁ ପାଣିରେ ବୁଡ଼େଇଲି। ଚାଲିଛି ରେକର୍ଡ଼। ହଉ, ପାଣି ବି ଟିକେ ବତେଇ ବୁତା ଦେବା।
ଚୁନା ଇଏ କରୁଛନ୍ତି, ଉଠଉଛନ୍ତି। କି ଚୁନା କର?
କାକରା, ଆଶା, ମୁଣ୍ଡା, ଗଜାଡରି।
ଏ ଚୁନାଟା ଶୁଖିଛି ପୁରା।
କିଣିବୁନି?
ହାଡ଼ା ହାଡ଼ା, ଏଇ ଲାଉ ଗଛଟା ବଡ଼ ହେଇସାରିଲାଣି। ହଁ ମାମା, ଏମିତି ଦେଖୁଛନ୍ତି, ଚା ବନେଇ ସାରିଲି। ଏଠି ଚା ଅଛି, ଖାଅ। ଚା ଅଛି, ଆରେ ଖା।
ତ ମାମା କିସ ହେଇଛି ପଚାର ନା।
ତମ କିସ ହେଇଛି?
ହଁ, ଛାଡ଼, ମୁଁ ଧରିଛି, ଛାଡ଼।
ଧରିପାରୁନୁ। ତୁ ଧରିବୁ? ତୁ ତ ଧରି ପାରୁନୁ ଠିକ୍ ସେ। ହେଁ, କିସଟା?
ମୋର ଗର୍ଭ ଯନ୍ତ୍ରଣାକୁ ଗରମ ଯନ୍ତ୍ରଣା।
ହଁ। ହଁ, ଗରମ ଲାଗୁଛି ନା? ଛାଡ଼ ଛାଡ଼, ତୁ ପାରୁନି। ଯା, ଗୋଟେ ପ୍ଲେଟ୍ ଆଣି ଯା।
ଚଲଉଛେଁ।
ନା, ଚଲା ସାରିନି।
ପିଠା କରବା।
ଚୁନା ଚଲା ସରିନି?
ନା।
ତ ଆମର ଭିଡ଼ିଓ ବହୁତ ଦିନ ପରେ ଆଜି ଆସିଲା। ଆଉ ସେମିତି କିଛି ନାହିଁ, ମାନେ ଏମିତି ଟାଇମ୍ ମିଳେନି କରିବା ପାଇଁ, ଆଉ କେତେବେଳେ କେମିତି। ଆଉ ଝୁମା ତାଙ୍କର ଟିକେ ଦେହ ଖରାପ, କିସ ହେଇଛି କୁହ ଟିକେ। ହେଁ, କହିବନି ନା? ତୁମର ସବସ୍କ୍ରାଇବରମାନଙ୍କୁ, ତୁମର ମାନେ ଶୁଭଚିନ୍ତକମାନଙ୍କୁ କୁହ ଯେ ଆକ୍ଚୁଆଲି କ'ଣ ହେଇଛି, ଶୁଣିବା କିସ ହେଇଛି କୁହ।
କହିହେବନି।
କହିହେବନି? ହଉ ହଉ, ସେ ହେଲା, କହିହେବନି। ଆଉ ଯେବେ ଜାଣିବେ ଜାଣିବେ। ଟଚଅପ୍ରେ ଥାଆନ୍ତୁ। ଭିଡ଼ିଓ ଆଜିଠାରୁ ରେଗୁଲାର ଟିକେ ଆସିବ, ସପ୍ତାହ 2-3ଟା ଭିଡ଼ିଓ ଆସିବ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଉ ବହୁତ ବହୁତ thank you. ଆଉ ଏମିତିକା ସପୋର୍ଟସ୍ ଭଲ ପାଇବା ଦିଅନ୍ତୁ ଆମ ମନକୁ। କିସ କହୁଛୁ? ହଁ, କିସ କହୁଛୁ ରେ? ସେ ଘାଣ୍ଟୁଛୁ କାହିଁକି ଚୁନା ଗୁଡ଼ା ଏତେ? ନାଗିନି ଥାଉ, ବେଶ ତଳ ଆଡ଼େ ଗଳିଯିବ, ପାରେଇଯିବ ଲାଗିଲି। ତୁମେ ସିନା ଇଆଡ଼ୁ ବସିଥାନ୍ତ, ତାର ପବନ ତୁମେ ଦୁବଲା ହେଇଯାଇଥିବ। ଦେଇ ପେଟ ବଥା ଟିକେ ଭଲ ହେଇଛି ନା?
ସେମିତି କେତେବେଳେ ଭଲ ଲାଗେ, କେତେବେଳେ ଭଲ ଲାଗେନି।
ହୁଁ। ଆମର ମାନେ ଦିନେ, ଆଜି ହେଲା କି ବାର? ରବିବାର। ଶନିବାର ଦିନ, ସରି, ଶୁକ୍ରବାର ଦିନକୁ ପ୍ରବଳ ପେଟ ବଥା ହେଉଥିଲା। ଆମେ ଯାଇଥିଲେ ବି ଅଲ୍ଟ୍ରାସାଉଣ୍ଡ ପାଇଁ ବି ଯାଇଥିଲେ। ଅଛି ତାର କାରଣ ଟିକେ କହିଲେ ଯେ ଏଇଥିପାଇଁ ବଥା ହେଉଛି। ଆପଣ ଜାଣିବେ ସେଇ କାରଣଟା ଆଉ କିଛି ମାସ ପରେ ଜାଣିବେ କ'ଣ ପାଇଁ ବଥା ହେଉଥିଲା। ଦେଖିବା କ'ଣ ହେଉଛି। ତ
ଗରମଟାକୁ ଆହୁରି ମୁଁ ଭାବୁଛି ଗରମଟା କେମିତି।
ତ ହଁ, ଆଜିଠୁ ମାନେ ଦେଖନ୍ତୁ କେମିତି ଟେମ୍ପରେଚର୍ ବଢ଼ିଆ ଲାଗିଲାଣି। ଯେମିତି ମାନେ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ଦିନ ସାରା ସେମିତି ଗରମ ମଧ୍ୟ ବହୁତ ବଢ଼ୁଛି। ସମର ସିଜନ୍ ଆଇଲାଣି, ଆଉ ଗରମ ଲାଗିବନି ନା? ଚାଲିଛି ବର୍ତ୍ତମାନ ମୁଢ଼ି ଚାଉଳ ବଛା ଚାଲିଛି। ମୁଢ଼ି ଚାଉଳ ବଛା ସରିଲା ପରେ ମୁଁ ନେଇକି ଦେଇ ଆସିବି ପୁରୁଣା ପାଣି। ମୁଢ଼ି ମିଳିଲେ। କିସ କହୁଛୁ ଛୁଆ? କରିଦେଲୁ? ଯାଉଛି ଯାଉଛି, ଡବା ଚା ଯାଉଛି, ଚାଲ। ହଁ।
କେତେ ଟଙ୍କା ଗ୍ଲାସ୍ ଗୋ?
କେତେ ଟଙ୍କା ଗ୍ଲାସ୍ ମା କହିଦେ ତ।
ଗୋଟେ।
ମାନେ ଗୋଟେ କିସ?
ଦୁଇଟା, ଦୁଇଟା।
2 ଟଙ୍କା।
ତୋର ପାଖରେ ନେବା କହୁଛନ୍ତି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛୁ, ବାଏ ବାଏ।